ଲୋଭ ସମ୍ଭାଳି ପାରୁନାହାନ୍ତି ସୌମ୍ୟ। କ୍ଷମତା ଲୋଭୀ ସୌମ୍ୟ ଏବେ ଟଙ୍କା ଲୋଭରେ ପଡ଼ିଯାଇଛନ୍ତି। ଏଭଳି କିଛି କହି ପରୋକ୍ଷରେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଏଥର କିନ୍ତୁ ସୌମ୍ୟଙ୍କ ନାଁ ନ ନେଇ ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପରୋକ୍ଷରେ କଟାକ୍ଷ କରିଛନ୍ତି ଅନୁଭବ। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଟଙ୍କା କାରବାର ଚୂଡ଼ାନ୍ତ କରିବା ପାଇଁ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଲୋଭୀ ବ୍ଲାକମେଲର। ଓଡ଼ିଶାର ଜଣେ ଲୋଭୀ ରାଜନେତାଙ୍କର ଆଉ ଏକ କଳା କାରନାମା ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି। ତେବେ ଅନୁଭବ ନିଜ ପୋଷ୍ଟରେ କାହାର ନାଁ ଉଲ୍ଲେଖ କରିନଥିଲେ ମଧ୍ୟ ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଡ଼କୁ ଏହା ଇଙ୍ଗିତ କରୁଛି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ନିଜ ମାଲିକାନାରେ ଥିବା ଟିଭି ଓ ସମ୍ବାଦପତ୍ର ମାଧ୍ୟମରେ ସୌମ୍ୟ ପଟ୍ଟନାୟକ ବାରମ୍ବାର ନିଜ ଦଳ ଓ ରାଜ୍ୟ ସରକାରଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣୁଥିବା ହୃଦୟଙ୍ଗମ କରି ଗତ କିଛି ଦିନ ହେଲା ଅନୁଭବ ସୌମ୍ୟଙ୍କୁ ଏଭଳି କଡ଼ା ଭାଷାରେ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।